ଆଜି ଆପଣମାନେ ଗେସ୍ କରିପାରୁଥିବେ ଆଜି କ'ଣ ରେସିପି ନେଇ ଆପଣମାନଙ୍କ ପାଖରେ ପହଞ୍ଚିଗଲି। ଦେଖିକି ତ ଗେସ୍ କରିପାରୁଥିବେ, ଆଜି ମୁଁ ବନେଇବି ସିମେଇ କ୍ଷୀରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୁର୍ଜୟ ମୌସୁମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ନେଇ ଆସିଲି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ଭିଡ଼ିଓ। ଆଜି ମୁଁ ବନେଇବି ସିମେଇର କ୍ଷୀରି। ତ ଚାଲନ୍ତୁ, ସିମେଇ କ୍ଷୀରି ବନେଇବା ପ୍ରୋସେସ୍ ଆରମ୍ଭ କରିବା। ତ ସର୍ବପ୍ରଥମେ ନଡ଼ିଆଟାକୁ ଫଟେଇ ନେବା। ଓକେ, ତ ବନାଇ
ନଡ଼ିଆଟା ଫଟେଇବା ପାଇଁ ସର୍ବପ୍ରଥମେ ତାକୁ ଭଲସେ ତାର ଛେଲକା ସବୁ ବାହାର କରିଦେବା।
Oh my God.
ମୋ ସ୍ୱାମୀ ଯେହେତୁ ନଡ଼ିଆଟିକୁ ମୋତେ ଫଟେଇକି ଦେଇଦେଲେ, ତ ମୁଁ ସେଇ ନଡ଼ିଆଟିକୁ କରି ନେଉଛି। ନଡ଼ିଆ କରିଲା ଭିତରେ ମୋ ସ୍ୱାମୀ ଏପଟେ ଡ୍ରାଏ ଫ୍ରୁଟ୍ସଟିକୁ କାଟି ନେଉଛନ୍ତି, ଆଲମଣ୍ଡ ଆଉ କାଜୁକୁ। ତ ସିଏ ଏମିତି କାଟିଦେଲେ ବଢ଼ିଆ ସ୍ୱାଦ ଆସେ ତରକାରୀ। ସେମିତି ଆଉ ଗୋଟିକା ପକାଇଦେଲେ ଜମାରୁ ଭଲ ଲାଗେ ନାହିଁ। ତ ସେ ସବୁ ଡ୍ରାଏ ଫ୍ରୁଟ୍ସକୁ କାଟି ଦେଉଛନ୍ତି, ମୋତେ ବହୁତ ହେଲ୍ପ କରୁଛନ୍ତି କାମରେ ଅବଶ୍ୟ। ତ ଏପଟେ ତାଙ୍କର ଡ୍ରାଏ ଫ୍ରୁଟ୍ସ ସବୁ କାମ ସରିଗଲା। ତ ଏପଟେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ କଢ଼େଇରେ ଗୋଟେ ଚାମଚ ଘିଅ ଏଡ଼୍ କରିଛି। ତ ଘିଅଟିକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେଲି। ଘିଅଟି ଗରମ ହେଲା ଭିତରେ ମୁଁ ଗରମ ହେଇସାରିଲା ପରେ ମୁଁ ସେଥିରେ ଏଡ଼୍ କରିବି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, କିସମିସ୍, ଚିନାବାଦାମ, ଆଲମଣ୍ଡ। ତ ସେସବୁକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। ତ ଟିକେ ଲାଲି ହେଇଗଲେ ତାକୁ ମୁଁ ଭାଜିକି କାଢ଼ି ନେବି। ଆପଣମାନଙ୍କୁ ସିମେଇ ରୋଷେଇ କରିବାକୁ କେମିତି ଲାଗେ ଆଉ ଖାଇବା ପାଇଁ କେମିତି ଲାଗେ, ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ମୋତେ ତ ଖାଇବା ଠାରୁ ବେଶୀ ବହୁତ ଭଲ ଲାଗେ ରୋଷେଇ କରିବାରେ। ତ ମୁଁ ଏଇ ସିମେଇ ରୋଷେଇ ପ୍ରସ୍ତୁତି ଆରମ୍ଭ କରିଦେଲି। ଡ୍ରାଏ ଫ୍ରୁଟ୍ସ ମୋ ଭଜା ସରିଗଲା। ସେଇ କଢ଼େଇରେ ମୁଁ ଏଡ଼୍ କରିଦେଲି ସିମେଇ। ତ ମୁଁ ଏଠି ଗୋଟିଏ 500 ସିମେଇ ଏଡ଼୍ କରିଲି, 500ରୁ କମ୍ ଏଡ଼୍ କରିଛି। ତ ସେଟାକୁ ଏଡ଼୍ କରିସାରିଲା ପରେ ସେଟାକୁ ମୁଁ ଭଲ ଭାବରେ ତେଲରେ ଭାଜି ନେଉଛି। ଦେଖିବ ତ ସାଙ୍ଗମାନେ, ଏତିକି ସିମେଇ ପୁରା କଢ଼େଇ ଫୁଲ୍ ହେଇଯିବ। ତ ଏପଟେ ମୁଁ କଢ଼େଇକୁ ଭଲ ଭାବରେ ଧୋଇକି ଏଥିରେ ମୁଁ ପାଣି ବସେଇ ଦେଇଛି ପାଣି ଫୁଟିବା ପାଇଁ। ତ ପାଣି ଟିକେ ଗରମ ଟିକେ ହେଇ ଆସିଛି। ତ ସେଥିରେ ମୁଁ ଏଡ଼୍ କରିଦେଇଛି ଭାଜି ରଖିଥିବା ସିମେଇଟିକୁ। ତ ସିମେଇଟିକୁ ସେଥିରେ ମୁଁ ଏଡ଼୍ କରିକି ଭଲ ଭାବରେ ମୁଁ ଗୋଳେଇ ନେଇଛି। ତ ଏପଟେ ମୁଁ ସିମେଇଟିକୁ ସିଝିବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ଆଣିଥିଲି 1 କେଜି କ୍ଷୀର। ତ ସେଟାକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଏବେ ସାଙ୍ଗମାନେ, ଆମର ପାଣି ପୁରା ଶୁଖିଯାଇଛି ଆଉ ସିମେଇଟି ବି ଭଲ ଭାବରେ ସିଝି ଯାଇଛି। ଏଥିରେ ମୁଁ 2 ଚାମଚ ବଡ଼ ବଡ଼ ଚାମଚରେ ମୁଁ ଏଡ଼୍ କରିଛି ଅମୁଲ ପାଉଡ଼ର କ୍ଷୀରରେ, ଯାହାଫଳରେ ଆମର କ୍ଷୀରଟି ବହୁତ ବହଳିଆ ହେଇଥାଏ। ତ ଏପଟେ ମୁଁ କ୍ଷୀରଟିରେ ଏଡ଼୍ କରିଛି ଅମୁଲ ପାଉଡ଼ର। ତ ଅମୁଲଟିକୁ ଭଲ ଭାବରେ କ୍ଷୀରରେ ଗୋଳେଇ ନେଉଛି। ଏପଟେ ଆମର ସିମେଇ ବି ସିଝିକି ପ୍ରସ୍ତୁତ ହେଇଯାଇଛି, ପାଣି ସବୁ ମରିଯାଇଛି। ତ ଏବେ ସେଥିରେ ଆମେ ଯେଉଁ ଗରମ କରୁଥିବା କ୍ଷୀରଟିକୁ ଏଡ଼୍ କରିଦେବା। ତ ମୁଁ ଯେହେତୁ ମନେ ହେଲା ଆଉ ଟିକେ ପତଳା ହେଇଯାଇଥିପାଇଁ ମୁଁ ଆଉ 2 ଚାମଚ ଏଡ଼୍ କରିଦେଇଛି ଅମୁଲ। ତ ଏବେ ମୁଁ ଏଥିରେ ଏଡ଼୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଏଡ଼୍ କରିଦେଲି। ତ ଆମର ସିମେଇ ଏବେ ପ୍ରସ୍ତୁତି ହେବା ସିଚୁଏସନ୍ରେ ଆସିଯାଇଛି। ଆମ ସିମେଇ ବି ସିଝି ଯାଇଥିଲା, ସେଥିରେ ମୁଁ ଏଡ଼୍ କରିଦେଇଛି ଗରମ କ୍ଷୀର। ଏବେ ଆମେ ୟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇ ଆସିଛି। ଏଥିରେ ମୁଁ କୋରି ରଖିଥିବା ନଡ଼ିଆ କୋରଟିକୁ ଏଡ଼୍ କରିଦେବା। ତ ମୋତେ ତ ଏଇ ବାସ୍ନାରେ ହିଁ ଭୋକ ହେଇଯାଉଛି, ଏତେ ଟେଷ୍ଟି ହେଉଛି। ମୋ ସ୍ୱାମୀ ନାଇଁ କ୍ୟାମେରା ପଛରେ କହୁଛନ୍ତି କେତେବେଳେ ସରିବ, ତ ମୁଁ ଟିକେ ଖାଇବି। ତ ସେଥିପାଇଁ ସେ ପଛରେ କହୁଛନ୍ତି। ତ ମୁଁ ଏଠି ନଡ଼ିଆ କୋର ଆଉ ଯେଉଁ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ସବୁକୁ ମୁଁ ଭଲ ଭାବରେ ପୋଛିକି ଆଡ଼୍ କରିଦେଲି। ଗୋଟିଏ ବି ଜିନିଷ ମୁଁ ୱେଷ୍ଟ କରେନି, ସବୁକୁ ମୁଁ ଆଡ଼୍ କରିଦେଇଛି। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି ଆଉ ମୁଁ ଏଠି ଟିକେ ଚିନି ଆଡ଼୍ କରିଛି। ବେଶୀ ଚିନି ଦେଇନାହିଁ, ମୁଁ ନର୍ମାଲ୍ ଚିନି ଦେଇଛି, ଯେମିତି ବେଶୀ ମିଠା ନ ହୁଏ। ଏପଟେ ଦେଖନ୍ତୁ, ଆମର କ୍ଷୀରିଟି କେତେ ବହଳିଆ ହେଇଛି, କେତେ ଟେଷ୍ଟି ଲାଗୁଛି ଦେଖିଲାକୁ, ବହୁତ ଟେଷ୍ଟି ହେଇଛି।
ଆପଣମାନଙ୍କୁ ମୋର ଏଇ ସେମେଇ ରୋଷେଇ କଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଲାଷ୍ଟ କଥା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ, ଆଜିକା ପାଇଁ ଏତିକି। ନେକ୍ସଟ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।